ଜଗନ୍ନାଥ ମୋତେ ଟାଣି ନେଇଛନ୍ତି ତାଙ୍କ କାମ କରାଇବା ପାଇଁ। ସନାତନ ସହିଷ୍ଣୁତାର ଧର୍ମ, ସନାତନ ଧର୍ମର ଯେଉଁ ମୂଳ ତତ୍ତ୍ୱ ସିଏ ହେଉଛି ସହିଷ୍ଣୁତାର ଧର୍ମ। କୋରାନ ପଢ଼ିଛି, ହାଦିସ ପଢ଼ିଛି, ବାଇବେଲ ପଢ଼ିଛି। ସନାତନ କୁହନ୍ତୁ, ଇସଲାମ କୁହନ୍ତୁ, ଖ୍ରୀଷ୍ଟିଆନିଟି କୁହନ୍ତୁ, ମୂଳ କଥାଟି ହେଲା ସ୍ରଷ୍ଟା ଆଉ ସୃଷ୍ଟି।
ଜଗନ୍ନାଥ ସଂସ୍କୃତି ନେଇକି ଯୁଗେ ଯୁଗେ ରହିଆସିଛି କି ଏ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ମହାପ୍ରଭୁ। ଆଉ ଏମିତି ଏକ ଉଦାହରଣ ସାଜିଛନ୍ତି, ଆମ ସହିତ ରହିଛନ୍ତି ପ୍ରଫେସର। ଯଦିଓ ଧର୍ମରେ ସେ ଇସଲାମ, କିନ୍ତୁ ମହାପ୍ରଭୁଙ୍କ ଭକ୍ତିରେ ସେ ମାନେ ଉବୁଡୁବୁ ଯଦି ଆମେ କହିପାରିବା। ପ୍ରଣାମ ଜଣେଇବି, ଜୟ ଜଗନ୍ନାଥ। ଟିକେ ପରିଚୟ ସବିଶେଷ ଜାଣିବାକୁ।
ମୋର ନାଁ ଶେକ୍ ମକବୁଲ ଇସଲାମ। ଏବେ କଲିକତାର ସେଣ୍ଟ ପଲ୍ସ କ୍ୟାଥିଡ୍ରାଲ ମିଶନ କଲେଜରେ ବଙ୍ଗଳା ଭାଷା ସାହିତ୍ୟ ବିଭାଗର ମୁଖ୍ୟ ହିସାବରେ ମୁଁ କାମ କରୁଛି।
କ'ଣ ଏମିତି ଆପଣଙ୍କୁ ମହାପ୍ରଭୁଙ୍କୁ ଦେଖିକି ଆକର୍ଷଣ ଲାଗିଲା? ଯଦିଓ ଆପଣ ଇସଲାମ ଅଛନ୍ତି ଧର୍ମରେ, କିନ୍ତୁ ଏଇ ସନାତନୀ ଧର୍ମ ପ୍ରତି ଏତେ ଆକୃଷ୍ଟତା କାହିଁକି?
ଜଗନ୍ନାଥ ପ୍ରଥମ ଦର୍ଶନ 1971 ମସିହାରେ, ସେତେବେଳେ ମୁଁ 4 4.5 ବର୍ଷ ବୟସର ପିଲା ହେଇଥିଲି। ବିଷୟଟା ହେଲା କ'ଣ, ମଣିଷ ଜଗନ୍ନାଥ ଜଗନ୍ନାଥ କରୁଛି, ଏଇଟା ତ ଗୋଟାଏ କଥା, କିନ୍ତୁ ଜଗନ୍ନାଥ ଯାହାକୁ ଟାଣି ନିଅନ୍ତି ସେଇଟା ଗୋଟାଏ ମଣିଷ ଜୀବନର ଭାଗ୍ୟ। ମୋ ଜୀବନରେ ସେଇଟା ହେଇଛି, ଜଗନ୍ନାଥ ମୋତେ ଟାଣି ନେଇଛନ୍ତି ତାଙ୍କ କାମ କରାଇବା ପାଇଁ।
କୁହନ୍ତି ସିଏ ଇଚ୍ଛା ନ କଲେ ଆପଣ ତାଙ୍କ ଦର୍ଶନ ବି ପାଇବେନି। ସାର୍, ଆପଣ ଭାବିଲା ବେଳକୁ ଆପଣଙ୍କ ଆଖି ମାନେ ଲୁହ ଆସିଯାଉଛି, କାରଣ ମହାପ୍ରଭୁଙ୍କର ଭାବନା ହିଁ ସେଇଆ, ଏ ଭାବଟା ହିଁ ସେଇଆ, ସେ ଭାବର ଠାକୁର। କେବେ ସେମିତି ଘଟଣା ଆପଣଙ୍କ ସହିତ ହେଇଛି? କୁହନ୍ତି କି ମହାପ୍ରଭୁଙ୍କୁ ଯିଏ ଡାକିବ ସେ ନିଶ୍ଚିତ ଶୁଣିବେ, ଯଦିଓ କଠିନ ପରୀକ୍ଷା ନେଇଥାନ୍ତି।
ନିଶ୍ଚିତ ନିଶ୍ଚିତ, ମହାପ୍ରଭୁଙ୍କୁ ଯିଏ ଡାକିବ, ବିଷୟଟା ହେଲା ଶ୍ରୀମଦ୍ ଭଗବତ ଗୀତା କହୁଛି କି ନିତ୍ୟଯୁକ୍ତ ଉପାସତେ। ହଁ, ତାଙ୍କ ସହିତ ଗୋଟାଏ ନିତ୍ୟ ଯୋଗରେ ଯୋଗଯୁକ୍ତ ହେବାଟା ହିଁ ବଡ଼ କଥା। ଏଇ ଯେତେବେଳେ ଶ୍ରୀ ଜଗନ୍ନାଥ ବାହାରେ ଆସନ୍ତି ରଥଯାତ୍ରା ବେଳେ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏକମାତ୍ର ଜଗନ୍ନାଥ ହିଁ ଆସନ୍ତି। ସେତେବେଳେ ରଥ ଉପରେ ତାଙ୍କୁ ଦର୍ଶନ କରିଛି। ଶାସ୍ତ୍ର କହୁଛି ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନ ବିଦ୍ୟତେ। ପୁନର୍ଜନ୍ମ ହବ କି ନ ହବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଜଗନ୍ନାଥଙ୍କୁ ରଥ ଉପରେ ଦେଖିଲି, ଏଇଟା ଜୀବନର ଗୋଟେ ବିରାଟ ବଡ଼ ପ୍ରାପ୍ତି।
ସାର୍, ଆପଣ କ'ଣ କ'ଣ ସାର୍ ହିନ୍ଦୁ ଶାସ୍ତ୍ରରେ କ'ଣ କ'ଣ ବହି ପଢ଼ିଛନ୍ତି, କ'ଣ କ'ଣ ଆମର ଯେଉଁ ଗ୍ରନ୍ଥାବଳୀ ରହିଛି?
ହିନ୍ଦୁ ଶାସ୍ତ୍ର ମଧ୍ୟରେ ରାମାୟଣ ପଢ଼ିଛି, ମହାଭାରତ ପଢ଼ିଛି, ହରିବଂଶ କଥା ଶୁଣିଛି, ଶ୍ରୀ ସ୍କନ୍ଦ ପୁରାଣ ପଢ଼ିଛି, ନୀଳାଦ୍ରି ମହୋଦୟ ପଢ଼ିଛି, ସାରଳା ଦାସଙ୍କର ମହାଭାରତ ପଢ଼ିଛି, ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତା ପଢ଼ିଛି, ଏସବୁ ଅନ୍ୟାନ୍ୟ ବିଷୟ ମଧ୍ୟ ପଢ଼ିଛି, ଭଗବତ ଗୀତା ପଢ଼ିଛି, ଉପନିଷଦ ପଢ଼ିଛି, ବେଦ କିଛି ଅଂଶ ପଢ଼ିଛି। ମୋର କୋରାନ ପଢ଼ିଛି, ହାଦିସ ପଢ଼ିଛି, ବାଇବେଲ ପଢ଼ିଛି।
ପୁରାଣ ବି ପଢ଼ିଛନ୍ତି ଆପଣ?
ସବୁ ଧର୍ମର ଯେଉଁ ମୂଳ କଥା, ସିଏ ମୂଳ କଥାଟି ହେଲା ସୃଷ୍ଟିକର୍ତ୍ତା ଯିଏ, ସ୍ରଷ୍ଟା ଯିଏ, ସମସ୍ତଙ୍କ ଉପରେ ଯିଏ, ଯାହା ଉପରେ ଆଉ କେହି ନାହାନ୍ତି, ତା ସହିତ ଯୋଗଯୁକ୍ତ ହେବା। ମୟ୍ୟାବେଶ୍ୟ ମନୋ ୟେ ମାಂ ନିତ୍ୟଯୁକ୍ତ ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତା ତମୋ ମତା। ଏଇ ଯେଉଁ ଯୋଗସୂତ୍ର, ଏଇ ଯୋଗସୂତ୍ର ଭକ୍ତି ଯୋଗ, ଏ ଭକ୍ତି ଯୋଗଟି ମୂଳ କଥା ସନାତନ କୁହନ୍ତୁ, ଇସଲାମ କୁହନ୍ତୁ, ଖ୍ରୀଷ୍ଟିଆନିଟି କୁହନ୍ତୁ, ମୂଳ କଥାଟି ହେଲା ସ୍ରଷ୍ଟା ଆଉ ସୃଷ୍ଟି, ଜୀବ ଆଉ ବ୍ରହ୍ମ, ଜୀବ ବ୍ରହ୍ମୈବ ବ୍ରହ୍ମ ସହିତ ଯେଉଁ ଆତ୍ମିକ ସମ୍ପର୍କ, ଏଇଟା ତ ମୂଳ କଥା।
ମୋର ପ୍ରଚାରକ ହିସାବରେ ଆପଣ କୋଉଠି କୋଉଠି ଯାଇଛନ୍ତି, କ'ଣ କ'ଣ ପୁସ୍ତକ ଲେଖିଛନ୍ତି, କେମିତି ଏହାକୁ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର
ପୁସ୍ତକ ଜଗନ୍ନାଥଙ୍କ ଉପରେ ପୁସ୍ତକ ଲେଖିଛି, ଏଡ଼ିଟ୍ କରିଛି, କାଠ ହାରାହାରି 18-19ଟା ପୁସ୍ତକ। ଗୋଟାଏ ଦୁଇଟା ପୁସ୍ତକ ମୋ ପାଖରେ ସବୁ ପୁସ୍ତକ ଆଣିବା ସମ୍ଭବ ହୁଏ ନାହିଁ, କିନ୍ତୁ ଗୋଟାଏ ପୁସ୍ତକ ହେଲା ଇଂଲିଶରେ, ଏଇଟା ମୋର ନିଜର ଲେଖା, ଶ୍ରୀ ଜଗନ୍ନାଥ କ୍ୱେଷ୍ଟ ଆଣ୍ଡ କ୍ୱେଶ୍ଚନ୍, ଏଇଟା ମୋର ଗୋଟେ ଆର୍ଟିକଲ ଲେଖା। ଆଉ ଗୋଟାଏ ଶ୍ରୀ ଜଗନ୍ନାଥଙ୍କୁ ଦେଖିକିରି ମୋର କ'ଣ ଅନୁଭବ, ସେଇଟା ଗୋଟାଏ ବଙ୍ଗଳାରେ ଲେଖିଥିଲି, ୟାକୁ ଶ୍ରେୟା ହାଲଦାର ଓଡ଼ିଆରେ ଅନୁବାଦ କରିଛି। ଆଉ ଗୋଟାଏ ବହି ମଧ୍ୟ ଓଡ଼ିଆରେ ଅନୁବାଦ ହୋଇଛି, ଶ୍ରୀ ଜଗନ୍ନାଥ ଭାବଶାସ୍ତ୍ର ତତ୍ତ୍ୱ। ଏପରି ବହି ମୁଁ 18ଟା 19ଟା ଖଣ୍ଡେ ଲେଖିଛି।
ଛୋଟିଆ କଥାଟିଏ ଜାଣିବାକୁ ଚାହିଁବି, ସବୁ ଯେଉଁମାନେ ବି ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କର କିଛି ନା କିଛି ଅନୁଭବ ରହିଛି, କିଛି ନା କିଛି ଅନୁଭୂତି ରହିଛି। ମୁଁ ଟିକେ ଆପଣଙ୍କର ଛୋଟ ଅନୁଭୂତି ଜାଣିବାକୁ ଚାହିଁବି, କେବେ ସେମିତି ହେଇଛି ଯେବେ କେବେ ଅଡ଼ୁଆରେ ପଡ଼ିଛନ୍ତି, କେବେ କୌଣସି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଏବଂ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ସେଠି ବାଟ ଫିଟେଇ ଦେଇଛନ୍ତି ସେ?
ଜଗନ୍ନାଥଙ୍କ ଗବେଷଣା କର୍ମ ପାଇଁ ବହୁ ଜାଗାରେ ମୁଁ ଯାଇ ପହଞ୍ଚିଛି, କେଉଁଠି ଖବର ଦେଇପାରିଛି, କେଉଁଠି ଦେଇପାରିନି। କିନ୍ତୁ ଗୋଟାଏ ବିଷୟ ହେଲା, ମୁଁ ତ ସାଧା ଖାଇବା ଲୋକ, ପିଆଜ ରସୁଣ ଛାଡ଼ିକିରି ମୁଁ ସବୁବେଳେ ଖାଏ। ବାହାରେ ଗଲେ କେଉଁଠି ରହିବାର ଅସୁବିଧା ନାହିଁ, କିନ୍ତୁ ଖାଦ୍ୟ ପାଇଁ ଏଇଟା ଗୋଟାଏ ମୋ ପାଇଁ ବହୁତ ସମସ୍ୟା। କିନ୍ତୁ ମୁଁ ବହୁ ଜାଗାରେ ମନ୍ଦିରରେ ବହୁ ଜାଗାରେ ପଶିଯାଇଛି, କେଉଁଠି କ'ଣ କରିବି ନ କରିବି ଚିନ୍ତା କରିନି। ଭାବିଛି ତମ କାମରେ ବାହାରିଛି, ତମେ ଯାହା କରିବ। ଲୋକ ଡାକିକିରି ମୋତେ କହିଛନ୍ତି, ଆପଣ ନିଶ୍ଚିତ ସାଧା ଖାଇଥିବା ଲୋକ, ଆସନ୍ତୁ ଆମ ପାଇଁ, ଆମ ଘରେ ଟିକେ ଆପଣଙ୍କ ପାଇଁ ମୁଁ ବ୍ୟବସ୍ଥା କରିଛି ବହୁ ଜାଗାରେ।
ଯେ କଥା କହିଲେ, କର୍ମ ତ ଆମକୁ କରିବାକୁ ପଡ଼ିବ, କିନ୍ତୁ କର୍ମ କରେଇ ନେବା ଲୋକ ହେଉଛନ୍ତି ସେଇ ମହାପ୍ରଭୁ। ହୁଏତ ଧର୍ମ ଅଲଗା ହେଇପାରିଥାଏ, କିନ୍ତୁ ଯେହେତୁ ଆତ୍ମା ଚେତନାରେ ସେ କେଉଁଠି ନା କେଉଁଠି ମହାପ୍ରଭୁଙ୍କୁ ଆରାଧ୍ୟ କରିଛନ୍ତି, ଆଉ ଯେଉଁଥିପାଇଁ କି ବିଗତ 33 ବର୍ଷ ହେଲାଣି ସେଇ ଚେତନା ଭିତରେ ହିଁ ଆଗକୁ ବଢ଼ି ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।